ଦେଖନ୍ତୁ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତା ଅର୍ଥ ହେଲା ମୋତେ ଯେତେ ଯାହା କଲେ ମଧ୍ୟ ମୁଁ ମୋର ଯେଉଁ ଇଏଟା ବ୍ୟବହାରଟା କେବେ ପରିବର୍ତ୍ତନ ଘଟେଇ ପାରିବି ନାହିଁ।
ଆଉ ଗୋଟେ?
ଗୋଟେ ହେଲା ବିରାଡ଼ି ଛିଙ୍କିବା, ମାନେ ଅନୁକୂଳ ବିଗିଡ଼ିବା, ଇଏ ବି ମଧ୍ୟ ଗୋଟେ ଅଛି। ଆଉ ଯଦି ପଚାରିବେ ତାହେଲେ ଆକାଶ କଇଁଆ ଚିଲିକା ମାଛ, ସେମିତି ବହୁତ ପ୍ରକାର ଅଛି।
ଆକାଶ କଇଁଆ ଚିଲିକା ମାଛ କ'ଣ ସାର୍ ସେଟା?
ଦେଖନ୍ତୁ, ଆକାଶ କଇଁଆ ଚିଲିକା ମାଛ ମାନେ ମୋର ଯେମିତି କୁହନ୍ତି ନା, ମୋର ମାନେ ହାତ ତ ଛୋଟିଆ, ମୁଁ ଚାନ୍ଦକୁ ହାତ ବଢ଼େଇଲେ କ'ଣ ମୋର ପାଇବ? ତ ସେମିତି ଜିନିଷ ରୂଢ଼ି ବହୁତ ଅଛି ଆମ ଓଡ଼ିଆରେ। ଆଉ ଆକାଶରେ ଯେଉଁ ଆପଣ ଦେଖନ୍ତୁ, ରାତି ହେଲା ମାନେ, ସନ୍ଧ୍ୟା ହେଲା ମାନେ, ରାତି ହେଲା ମାନେ ରାତି ସାରା ଆପଣ ତାରାମୟ ଦେଖୁଥିବେ, ସକାଳ ହେଲା ବେଳକୁ ସେ କିଛି ସେଇଟା ମାନେ କୁହନ୍ତି ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ କିଛି ନାହିଁ।
ଆଉ ସାର୍ କ'ଣ ଗୋଟେ କୁହନ୍ତୁ। ସେଟାକୁ କ'ଣ କୁହାଯାଏ?
ଯେମିତି ଆଉ ଗୋଟେ ଅଛି, ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରଇ। ଲୁଣ ଆପଣ ଦେଖିବେ, ଲୁଣଟାକୁ ଯେମିତି ପାଣିରେ ପକେଇଦେଲେ ସିଏ ଆଉ କ'ଣ ତାକୁ ଆମେ ଦେଖିପାରେ କି? ତ ବହୁତ ଗୁଡ଼ା ଅଛି।
ଆଉ ଗୋଟେ କୁହନ୍ତି କ'ଣ?
ଦେଖନ୍ତୁ, ସିଏ ତ ଯେମିତି କୁହନ୍ତି ପ୍ରଥମ ଶ୍ରେଣୀର ଧରିଲା ମାଛ ଖାଇଲା ନାହିଁ।
ଆସିଲା ଟିକି ଚଢ଼େଇ ବସିଲା ଡେଣା ମଡ଼େଇ ଧଇଲା।
ଏ ଯେଉଁ ଜାଲକୁ ଆପଣ ଯେଉଁ କୁହନ୍ତି ଖେପା ଜାଲକୁ, ଆସିଲା ବଡ଼ ଚଢ଼େଇ ବସିଲା ଡେଣା ମେଲେଇ ଧରିଲା ମାଛ ଖାଇଲା ନାହିଁ।
ସାର୍, ଆଉ ଥରେ କୁହନ୍ତୁ, ଆଉ ଥରେ କହିଦିଅନ୍ତୁ
ଜାଲ ଯେଉଁଟା ଆମେ ଖେପା ଜାଲ ପକାଉ ସେଇଟାକୁ କୁହନ୍ତି, ସିଏ ବି ଗୋଟେ ପ୍ରକାର।
ସାର୍। ଏ ଢଗ ଢମାଳି ବଞ୍ଚି ରହିବା କେତେ ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଶାର କଳା ସଂସ୍କୃତି, ପାଣି ପବନ ଆଉ ଓଡ଼ିଶାକୁ ଛାଡ଼ିଦେଲେ ବୋଧହୁଏ ଏ ସଂସ୍କାର ମଧ୍ୟ କେଉଁଠି ନାହିଁ। ଆପଣ ଦେଖନ୍ତୁ, ଏଇଠି ବି ଆପଣ ଯିବେ, 1 କିଲୋମିଟର ଗଲେ ଆପଣ ଦେଖିବେ ଗୋଟେ 1200 ବର୍ଷ ତଳର ମନ୍ଦିର ଅଛି, ଯେଉଁଟାକି ଜଗନ୍ନାଥ ମନ୍ଦିର ଠାରୁ ପୁରୁଣା, 100 ବର୍ଷ ପୁରୁଣା। ତାର ଐତିହ୍ୟ ଧୀରେ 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 ଆମେ ଯେତେ ଆଧୁନିକ ଆଡ଼ିକି ଗଲେ ମଧ୍ୟ କିନ୍ତୁ ଏକୁ ବି ମଧ୍ୟ ବଞ୍ଚେଇ ରଖିଛୁ। ଏ ଦେଖନ୍ତୁ, ବର୍ତ୍ତମାନ ଆସିବ ଏଇ ଆପଣଙ୍କର ପୋଢ଼ୁଆଁ ଅଷ୍ଟମୀ, ସେଇ ଟ୍ରାଡ଼ିସନ୍ ଆମର ରଖିଛୁ, ହଳଦୀ ପତ୍ର ପିଠା। ସେ ଜିନିଷ ଆଉ ଆପଣ ଯେତେବେଳେ ବି କରନ୍ତୁ, ହଳଦୀ ପତ୍ର ସବୁବେଳେ ମିଳୁଛି, କିନ୍ତୁ ଆଉ ଯେତେବେଳେ କରନ୍ତୁ ସେ ଟେଷ୍ଟ ପାଇବେନି।
ଆଜ୍ଞା ନା, ଅଲଗା।
ତ ଓଡ଼ିଶାର ହଁ, ତାର ବାସ୍ନା ନୁହଁ, ତା ଟେଷ୍ଟ ମଧ୍ୟ ଅଲଗା, ତାର ମାନେ କ୍ୱାଲିଟି ମଧ୍ୟ ଅଲଗା। ସେ ଜିନିଷ ଯେଉଁ ହଜି ଯାଉଛି, ଆପଣ ଭାବନ୍ତୁ ନାହିଁ, ଗାଁ ଗହଳିରେ ଏବେ ମଧ୍ୟ ସବୁ ଜିନିଷ ବଞ୍ଚିକି ଅଛି। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ସମସ୍ତେ ସେ ଜିନିଷକୁ ବଞ୍ଚେଇ ରଖନ୍ତୁ ଆଉ ମେଳାକୁ ଆସନ୍ତୁ, ଆନନ୍ଦର ସହିତ ଉପଭୋଗ କରନ୍ତୁ।
କେମିତି କ'ଣ କଲେ ମାନେ ଏଇ ଅଳ୍ପ ବର୍ଷ ଭିତରେ ହେବନି, ଏ ବର୍ଷ ବର୍ଷ ଆହୁରି ଲାଗିଯିବ। ତ ସେଟା ତ ବହୁତ ଏକ୍ସପାଣ୍ଡ ହେଇକି ଆହୁରି ବହୁତ ବଢ଼ିଗଲାଣି।
ଆଜ୍ଞା,
ଏଇଟା ତ ଷ୍ଟାର୍ଟିଂ ହେଉଛି, ମାନେ ଅଳ୍ପ ଜାଗାରେ ଏଇଟା ହେଉଛି, କିନ୍ତୁ ଯେତିକି ସ୍ପେସ୍ ଅଛି ହୁଏତ ମାନେ ଭବିଷ୍ୟତରେ ବି ବଢ଼େଇଲେ ବି ହେବ, କିଛି ଅସୁବିଧା ନାହିଁ।
ପ୍ରଶସ୍ତ ଜାଗା ବି ଅଛି।
ପ୍ରଶସ୍ତ ଜାଗା ଅଛି।
ଆଜ୍ଞା
ଆଉ ଆମେ ମଧ୍ୟ ମାନେ ଗାଡ଼ି ପାର୍କ କରିଦେଲୁ ବହୁତ ଆଗରେ, ବହୁତ ବାଟ ଆମକୁ ମାନେ ଚାଲି ଚାଲି ଆସିବାକୁ ପଡ଼ିଲା। ନାହିଁ ମାନେ କି କାହିଁକି, ଯେତକ ପୁରୁଣା ମାନେ ଅଛି ଆମେ ତ ସେତକ ଆମେ ମାନେ ମନେ ପକାଉନେ।
ଆଜ୍ଞା
ଯେତକ ପୁରୁଣା ଜିନିଷକୁ ଆମେ ରିମେମ୍ବର ଯଦି ନିଜକୁ କରନ୍ତେ, ସେଇ ଜିନିଷ ବି ଆଉ ଥରେ ପୁଣି ଆସନ୍ତା। କିନ୍ତୁ ଆମେ ତ ସବୁ ମାନେ ଭୁଲି ଯାଉଛେ, ପାଠ ପଢ଼ା ସବୁ ଭୁଲି ଯାଉଲେଣି, ଓଡ଼ିଆ ଜିନିଷ ବହୁତ ଲୋକ ମାନେ ଭୁଲି ସାରିଲେଣି। ତେଣୁ ଆଉ ସେଇ ବହୁତ ଲୋକ ଇଂଲିଶ ଆଡ଼କୁ ସବୁ ପଳେଇଲେଣି। ତେଣୁ ଯେତେକ ଓଡ଼ିଆ ଅଛି ପୁଣି ସେତିକି ତ ସାହିତ୍ୟିକ ବାହାରିବେ, ସେତିକି ପୋଏଟ୍ ସବୁ ବାହାରନ୍ତେ, ମାନେ ସେମାନେ ବି ବାହାରି ଇଏ କଲେଣି, କିନ୍ତୁ ସେଇଟା ବେଶୀ ଆମ ଇଏକୁ ଆସୁନି।
ଆଜ୍ଞା।
ଏମିତି ଆଉ
କୋଉ ସାର୍ ଢଗ ମନେ ଅଛି ଆପଣ? ଢଗ ଢମାଳି
ସେମିତି ସବୁ ପୁରୁଣା ଯାହା ସବୁ ମନେ ଅଛି। ଆଉ ଏଇ ଯାହା ଆପଣ କହିଲେ, ଅଣ୍ଟା ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଆଉ ମୋତେ ଯେତେ ମାଠିବୁ ମାଟ ମୁଁ ସେଇ ଦରପଡ଼ା କାଟ, ଏମିତି ସବୁ ହେଲେ ହଠାତ୍ କିଛି ମନେ ପଡ଼ୁନି, କାରଣ ମୁଁ ଆଉ ଚେଞ୍ଜ ହେବିନି।
କିଛି ଗୋଟେ ଯଦି ମନେ ଅଛି କୁହନ୍ତୁ ସାର୍। ଆଜ୍ଞା, ମୋତେ ଯେତେ ଆଜ୍ଞା,
ମୁଁ ଯାହା ଅଛି ସେଇଆ ଏବଂ ସେଇଆ ହିଁ ରହିବି। ମୁଁ ସେଇ ଦରପଡ଼ା ମାନେ କାଠ ହେଇକି କାଠ ଯେତେ ମାଠିଲେ ବି।
ସଂସ୍କୃତି ଆଉ ଥରେ ଫେରିବା ଦରକାର କି ନାହିଁ ସାର୍? ଏବେ
ନିଶ୍ଚୟ ନିଶ୍ଚୟ।
କ'ଣ କଲେ ଫେରିପାରିବ ସାର୍?
ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ ଭାଷାକୁ ସ୍ନେହ କରନ୍ତୁ। ଦେଖନ୍ତୁ ଓଡ଼ିଆରେ କେତେ ଜିନିଷ ଭରପୁର ହେଇକି ଅଛି, ଆମେ ଜାଣିପାରୁନେ। ଆମେ ଇଂଲିଶ ହିନ୍ଦୀ ଆଡ଼କୁ ମାନେ ବେଶୀ ମାଡ଼ି ଯାଉଛେ, କିନ୍ତୁ ଓଡ଼ିଆର ସ୍ୱାଦ ହିଁ ସବୁବେଳେ ୟୁନିକ୍।
ଫେରିବା ଦରକାର ନିହାତି।
ନିଶ୍ଚୟ।